ସମସ୍ତେ ଭାବନା କରିବେ, ହେ ଅଗ୍ନିଦେବ, ଆପଣ ଜାଗ୍ରତ ହୁଅନ୍ତୁ ଓ ପ୍ରତିଦିନ ଯଜମାନ ମାନଙ୍କୁ ବି ଜାଗ୍ରତ କରାନ୍ତୁ। ଏହି ଯଜ୍ଞ ଯଜମାନ ପାଇଁ ଇଷ୍ଟ ଅଗ୍ନିହୋତ୍ର। ତ ସମିଧାନର ଅର୍ଥ ହେଲା ଜୀବନରେ ସାଧନା, ସ୍ୱାଧ୍ୟାୟ, ସଂଯମ, ସେବା ଅବଲମ୍ବନକୁ ନେଇ ନିଜ ଅନ୍ତଃକରଣରେ ଚତୁଷ୍ଟମୟ ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରକୁ ଶୁଦ୍ଧ ଏବଂ ଶକ୍ତି ସମ୍ପନ୍ନ କରାଇବାର ପ୍ରାର୍ଥନା ସହିତ ଚାରି ସମିଧା ଯଜ୍ଞ ଭଗବାନଙ୍କୁ ଅର୍ପଣ କରନ୍ତୁ। ପ୍ରଥମ ସମିଧା ସର୍ବଦୃଷ୍ଟି ଖଣ୍ଡନ ପାଇଁ ସ୍ୱାହା କଲେ ଦେବେ। ଓମ୍ ଅୟନ୍ତ ଇଦମାତ୍ମା ଜାତବେଦସ୍ତନଧ୍ୱସବର୍ଧସ୍ୱଚେଦవర్ଧୟ ଚାସ୍ମାନ୍ ପ୍ରଜୟା ପଶୁର୍ଭି ବ୍ରହ୍ମବର୍ଚସେନ ଅନ୍ୟଦେନ ସମିଧୟା ସ୍ୱାହା। ସ୍ୱାହା କଲେ ଦଉନ୍। ଇଦମଗ୍ନये ଜାତବେଦସେ ଇଦं ନମଃ। ଦ୍ୱିତୀୟ ସମିଧା ମଣିଷ ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ପାଇଁ ଯଜ୍ଞ ଭଗବାନଙ୍କୁ ଆମେ ଦ୍ୱିତୀୟ ନମ୍ବର ସମିଧା ଅର୍ପଣ କରିବା। ସେ ଶକ୍ତି ଆମକୁ ପ୍ରଦାନ କରନ୍ତୁ। ଓମ୍ ସମିଧାଗ୍ନିं ଧୁମଶ୍ଚତ ଘୃତେର୍ବୋଧାୟତାତିଥିम् अस्मिन् ହବ୍ୟାଜୋହତନା ସ୍ୱାହା। ଇଦମଗ୍ନये ଇଦं ନମଃ। ମଣିଷ ଜୀବନରେ ମହାନ ହେବା ପାଇଁ ହେଲେ ଚାରୋଟି ମହାନ ଗୁଣର ଆବଶ୍ୟକତା ରହିଛି। ସେ ଚାରୋଟି ଗୁଣ ଦ୍ୱାରା ଜଣେ ନର ନାରାୟଣ, ଜଣେ ଦେବ ମାନବ, ମହାମାନବ ହୋଇପାରେ। ତେଣୁ ଜୀବନରେ ଆମେ ସାଧନା, ସ୍ୱାଧ୍ୟାୟ, ସଂଯମ, ସେବା ଏହି ଚାରୋଟି ଗୁଣକୁ ନିଜ ଜୀବନରେ ଅବଲମ୍ବନ କରିବା ଏବଂ ତୃତୀୟ ନମ୍ବର ସମିଧା ଯଜ୍ଞ ଭଗବାନଙ୍କୁ ଅର୍ପଣ କରିବା। ଓମ୍ ସୁସମିଧାୟ ଶୋଚିଷେ ଘୃतं ତୀବ୍ରं ଜୁହୋତନम् ଅଗ୍ନये ଜାତବେଦସେ ସ୍ୱାହା। ଇଦम् ଅଗ୍ନये ଜାତବେଦସେ ଇଦं ନମଃ। ଚତୁର୍ଥ ନମ୍ବର ସମିଧା ଶରୀର ବଳ, ମନୋବଳ, ବ୍ରହ୍ମବଳର ଅଭିବୃଦ୍ଧି ପାଇଁ ଚତୁର୍ଥ ନମ୍ବର ସମିଧା କହିବେ, ହେ ଅଗ୍ନିଦେବ, ଆମେ ଆପଣଙ୍କୁ ଘୃତ ଓ ସମିଧା ଦ୍ୱାରା ପ୍ରଦୀପ୍ତ କରୁଛୁ। ହେ ନିତ୍ୟ ତରୁଣ ହେ ଅଗ୍ନିଦେବ, ଆପଣ ଉଚ୍ଚକୁ ଉଠେଇଥିବା ଜ୍ୱାଲା ଗୁଡ଼ିକ ମାଧ୍ୟମରେ ପ୍ରକାଶିତ ହୁଅନ୍ତୁ, ଆମକୁ ସେହି ଶକ୍ତି ପ୍ରଦାନ କରନ୍ତୁ। ଶରୀର ବଳ, ମନୋବଳ, ଆତ୍ମବଳର ଅଭିବୃଦ୍ଧି ପାଇଁ ଚତୁର୍ଥ ନମ୍ବର ସମିଧା। ଓମ୍ तं त्वा ସମିତିଭିରଙ୍ଗିରୋ ଘୃତେନ ବର୍ଧୟାମସि ବୃହଚ୍ଛଚାଜମିଷ୍ଟୟ ସ୍ୱାହା। ଇଦମଗ୍ନୟେ ଅଙ୍ଗିରସେ ଇଦं ନମଃ। ଜଳ ପ୍ରସେଚନମ୍। ବର୍ତ୍ତମାନ ଠିଆ ହୁଅନ୍ତୁ ଲୋଚନ ବାବୁ।